ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ଘର ଘର ବୁଲି ମାଟି ସଂଗ୍ରହ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଆଜି ଜିଲ୍ଲାର ଉମରକୋଟ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କର୍ମୀ ସମ୍ମିଳନୀରେ ଯୋଗଦେଇ ଉପସ୍ଥିତ କର୍ମୀଙ୍କୁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତ ରହିବେ ଓ ରାଜ୍ୟ ସରକାରଙ୍କ ବିଫଳତାକୁ କିଭଳି ଲୋକଙ୍କ ନିକଟରେ ପହଞ୍ଚାଇବେ, ସେ ଦିଗରେ ମାର୍ଗଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ଦେଶକୁ ସ୍ୱାଧୀନ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଶହୀଦ ମାଟିରୁ ମାଟି ସଂଗ୍ରହ କରି ଗୋଟିଏ କଳସରେ ରଖି ତାକୁ ଦିଲ୍ଲୀ ପଠାଇବା ପାଇଁ କୁହାଯାଇଛି।
ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆଜି ଦେଶ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ଉମରକୋଟର ଶନି ମନ୍ଦିରରେ ମାଟି ସଂଗ୍ରହ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ଏବଂ ମାଟି ସଂଗ୍ରହ କରିଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ସମସ୍ତେ କାର୍ଯ୍ୟକର୍ତ୍ତା କେମିତି ତାକୁ ସଫଳ କରିବେ। ପ୍ରତି ଘରୁ ମାଟି ସଂଗ୍ରହ ହେବ ଏବଂ ସେ ମାଟି ଦିଲ୍ଲୀକୁ ଯିବ ଏବଂ ଦିଲ୍ଲୀରେ ଶହୀଦମାନଙ୍କର ସମ୍ମାନାର୍ଥେ ଏକ ଅମୃତ ବାଟିକା ତିଆରି ହେବ। ଆଇରେ ସମସ୍ତେ ଭାରତୀୟ ଜନତା କାର୍ଯ୍ୟକର୍ତ୍ତାମାନେ ଲାଗିବେ। ଏଥିରେ ଭାରତୀୟ ଜନତାର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଆଜି ରାଜ୍ୟ ସଭାପତିଙ୍କୁ ଆସିବା ପରେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି କେମିତି ଉମରକୋଟ ନିର୍ବାଚନ ମଣ୍ଡଳୀରେ ମଜବୁତ ହେବ, ସେଥିପାଇଁ ବି ସେ ଗୁରୁମନ୍ତ୍ର ଦେଇଛନ୍ତି। ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଜବୁତ ହେବ ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଧାୟକ ହେଉ, ସାଂସଦ ହେଉ, ନିଶ୍ଚୟ ଆଗାମୀ ଦିନରେ ଜିତିବେ, ଏ ଆଶା ରଖୁଛି।
ଦେଶର ସମସ୍ତ ପଞ୍ଚାୟତଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଅଞ୍ଚଳରୁ ମାଟି ସଂଗ୍ରହ କରି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀଠାରେ ଏକ ବିରାଟ ସମାରୋହର ଆୟୋଜନ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ସାରା ଦେଶର ପ୍ରତ୍ୟେକ ଅଞ୍ଚଳରୁ ଶହୀଦଙ୍କ ଗାଁରୁ ମାଟି ସଂଗ୍ରହ କାର୍ଯ୍ୟକ୍ରମକୁ ମୋ ମାଟି ମୋ ଦେଶ ନାମରେ ନାମିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ନେଇ କୌଣସି ରାଜନୀତି ନ କରି ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ଦଳ କହିଛି। ସେପଟେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ରାଜ୍ୟ ସଭାପତି ମନମୋହନ ସାମଲ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଆଜି ଜିଲ୍ଲାର ଉମରକୋଟ ସହରରେ ପହଞ୍ଚି ଏକ ବିଶାଳ ରାଲିରେ ଯୋଗଦେଇ ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ ଓ ପରେ ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଉପସ୍ଥିତ କର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଗୁରୁମନ୍ତ୍ର ଦେଇଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ଅପାରଗ ଶାସନ ଉପରେ ଖୁବ୍ ବର୍ଷିଥିଲେ ସଭାପତି ମନମୋହନ ସାମଲ।
ପ୍ରଧାନମନ୍ତ୍ରୀଙ୍କର ବିଶ୍ୱକର୍ମା କାର୍ଯ୍ୟକ୍ରମ କାଲି ଆମେ ସମସ୍ତେ କୋଟପାଡ଼ରେ ସେଠି ଆଟେଣ୍ଡ କଲୁ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ସବୁ ଘରୁ ଚିମଟେ ମାଟି ଯିବ, ସମସ୍ତେ ମାଟି 140 କୋଟି ଲୋକ ମାଟି ଦେବେ, ଓଡ଼ିଶାର 4.5 କୋଟି ଲୋକ ମାଟି ଦେବେ। ସବୁ ପୁଣ୍ୟ ମାଟି, ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କ ପବିତ୍ର ସ୍ଥାନ, ପୁଣ୍ୟ ସ୍ଥାନକୁ ଯେଉଁମାନେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଯେଉଁମାନେ ସଂଘର୍ଷ କରି ଜୀବନ ଯୌବନ ଦେଇଛନ୍ତି, ଯେଉଁମାନେ ବଳିଦାନ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ପୁଣ୍ୟ ମାଟି, ପ୍ରତି ଲୋକଙ୍କ ଘରୁ ମାଟି, 1200 ବର୍ଷ ପରାଧୀନତା ବିରୁଦ୍ଧରେ ସଂଘର୍ଷ କରୁଥିବା 4.5 କୋଟି ଲୋକଙ୍କର ମାଟି, ସେ ଗାଁରେ ତାଙ୍କ ପରିବାରକୁ ସମ୍ମାନିତ କରିବା, 75 ଗଛ ଲଗାଇବା ଏବଂ ଏ କାର୍ଯ୍ୟକ୍ରମ ଏବଂ ସାରା ରାଜ୍ୟରେ ଏ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରୀ ଶାସନ ଅଛି, ସେ ବାବଦରେ ଆମେ ଲୋକଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ କରିବା, ଆନ୍ଦୋଳନ କରିବା, ଲଢ଼ିବା, ସମସ୍ତ ଯିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବା।
ଏହି ଅବସରରେ ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦକ ସରୋଜ କର, ରମେଶ ସାହୁ, ପୂର୍ଣ୍ଣିମା ନାୟକ, ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ କୁମାର ମହାପାତ୍ର, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଲୋକସଭା ପ୍ରଭାରୀ ମନୀଷ ଆର୍ଯ୍ୟ, ଲୋକସଭା ସଂଯୋଜକ ରାମେଶ୍ୱର ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ମଞ୍ଚାସୀନ ଅତିଥି ଥିଲେ। ଅଶୋକ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।